ଏ ପର୍ଯ୍ୟନ୍ତ କାହାଣୀରେ ଆପଣମାନେ ଦେଖିଲେ ନୀଲମ ଆଉ ତା ପରିବାର ନାଗକନ୍ୟା କବଳରୁ ତ ବଞ୍ଚିଗଲେ, କିନ୍ତୁ କାହାଣୀରେ ସେତିକିବେଳେ ଟ୍ୱିଷ୍ଟ ଆସିଲା ଯେତିକିବେଳେ ରାଜେଶ ଆଉ ମୋହିନୀ କାହାକୁ ମିଳିଲେନି, ଯାହାକୁ ଅନ୍ୟ କେହି ନୁହେଁ ଅଥଚ ମନିକା ହିଁ ଲୁଚେଇଥିଲା। ସେଇଠି ଅନ୍ୟପଟେ ନୀଲମ ଆଉ କନିଷ୍କ ମନିକା ସହିତ କଥା ହେବାକୁ ଗଲେ ଆଉ ତାଙ୍କୁ ଗୁମ୍ଫାରେ କିଲବିକ୍ସ ଦେଖାଗଲା। ସେମାନେ ଦୁହେଁ କିଲବିକ୍ସକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଆଉ ସେତିକିବେଳେ ମନିକା ମଧ୍ୟ ନିଜ ପ୍ରକୃତ ରୂପରେ ବଦଳିଗଲା। ନୀଲମ ଆଉ କନିଷ୍କ ଜାଣିପାରିଲେ ଯେ କୁସୁମ ହିଁ ମନିକା ରୂପରେ ନୀଲମଠାରୁ କନିଷ୍କକୁ ଦୂରେଇବାକୁ ଚେଷ୍ଟା କରୁଥିଲା, କାରଣ କୁସୁମ ନୀଲମଠାରୁ ଈର୍ଷା କରୁଥିଲା ଆଉ କନିଷ୍କକୁ ଭଲ ପାଉଥିଲା। କିନ୍ତୁ କନିଷ୍କା ଆଉ ନନ୍ଦୁ ମିଶି ରାଜେଶ ଆଉ ମୋହିନୀକୁ ବଞ୍ଚେଇ ନେଲେ। ଆଉ ତାପରେ ନୀଲମ ନିଜ ନାଗୁଣୀ ରୂପରେ ବଦଳିଗଲା। ତାପରେ କୁସୁମ ପାହାଡ଼ ତଳକୁ ଖସିଗଲା। ନୀଲମ କିଲବିକ୍ସକୁ ବି ମାରିଦେଲା। ଏବେ ଦେଖନ୍ତୁ ୟା ପରର କାହାଣୀ। ନୀଲମ ଆଉ ତା ପରିବାର ଘରକୁ ଫେରି ଆସିଲେ।
ଦେଖ ନୀଲମର ବାପା, ଆମ ପିଲାମାନେ ଆମ ପରିବାରକୁ ଏତେ ବଡ଼ ବିପଦରୁ ବଞ୍ଚେଇଦେଲେ।
କିନ୍ତୁ ଯଦି ସେ ନାଗକନ୍ୟା ଥିଲା ତ ମୋ ଦିଦି କାହାନ୍ତି? ସେତିକିବେଳେ ଘରର ରୁମ୍ ଭିତରୁ ନୀଲମର ମିର୍ଜାପୁର ବାଲି ଅସଲି ପିଇସି ବାହାରକୁ ଆସିଲେ।
ରାଜେଶ, ମୁଁ ଏଇଠି।
ରାଜେଶ ପିଇସିଙ୍କୁ ଦେଖି ବହୁତ ଖୁସି ହେଲା ଆଉ ଦୁହେଁ ପରସ୍ପରକୁ କୁଣ୍ଢେଇ ପକେଇଲେ। ଦିଦି, ତୁମେ କୁଆଡ଼େ ଚାଲି ଯାଇଥିଲ?
ରାଜେଶ, ମୋର ବେଶୀ କିଛି ମନେ ନାହିଁ। ସେଦିନ ମୋ ଟ୍ରେନ୍ ଅଧଘଣ୍ଟା ଆଗରୁ ହିଁ ଆସିଯାଇଥିଲା, ଆଉ ସେଠି କଳା ଡ୍ରେସ୍ରେ ମୋ ନାଁର ନେମ୍ ପ୍ଲେଟ୍ ଧରି ଜଣେ ଛିଡ଼ା ହେଇଥିଲା। ମୁଁ ଭାବିଲି ତୁ ଜଣକୁ ମତେ ନେବା ପାଇଁ ପଠେଇଛୁ, ଆଉ ତାପରେ ମୁଁ ତା ସହିତ ଗାଡ଼ିରେ ବସିକି ଚାଲିଗଲି। ତା ପରଠୁ ମୋର କିଛି ବି ମନେ ନାହିଁ, ଆଉ ଆଜି ଯାଇ ମୁଁ ତୋ ଘରକୁ ଆସି ପହଞ୍ଚିଲି।
ସେତିକିବେଳେ କନିଷ୍କା ଆଉ କରନ କହିଲେ, ମୁଁ କହୁଛି ଅଙ୍କଲ, ନାଗକନ୍ୟା ସେଇଦିନ ୟାଙ୍କୁ ନେଇକି ବନ୍ଦୀ କରିଦେଇଥିଲା। ଆଉ ନାଗକନ୍ୟା ଗଲା ପରେ ରାତିରେ କରନ ମୋତେ ସବୁ କହିଥିଲା।
କିନ୍ତୁ ତୁ ଏଇଟା କେମିତି ଜାଣିଲୁ ଯେ ନାଗକନ୍ୟା ପିଇସିଙ୍କୁ କୋଉଠି ରଖିଥିଲା?
ମୋର ମନେ ପଡ଼ିଲା ଯେ ସେ ଯେବେ ପିଉସୀ ରୂପରେ ଆସିଥିଲା ତ କହିଥିଲା ଯେ ମିର୍ଜାପୁରର ସବୁ ବସ୍ ଡେରିରେ ଆସିଥିଲା, କିନ୍ତୁ ଆମ ପିଉସୀ ତ ସେଦିନ ଟ୍ରେନ୍ରେ ଆସିଥାନ୍ତେ। ସେତିକିବେଳେ ମୁଁ କନିଷ୍କକୁ ବସ୍ଷ୍ଟାଣ୍ଡ ପାଖରେ ଥିବା ଗୋଟିଏ ଭଙ୍ଗା ଘରେ ଦେଖିବାକୁ କହିଲି। ଆଉ ମୁଁ ଯେବେ ସେଠିକି ଗଲି ତ ମୁଁ ଦେଖିଲି ସେଇ ଦୁଷ୍ଟ ଝିଅ ଆମ ପିଉସୀଙ୍କୁ ସେଇଠି ଦଉଡ଼ିରେ ବାନ୍ଧି ରଖିଛି। ତାପରେ ମୁଁ ୟାଙ୍କୁ ସେଇଠୁ ଆଣିଲି ଆଉ ଘରକୁ ନେଇ ଆସିଲି। ଏବେ ଇଏ ପୁରା ଠିକ୍ ଅଛନ୍ତି। କରନ ଆଉ କନିଷ୍କର କଥା ଶୁଣି ରାଜେଶ ଆଉ ମୋହିନୀ ତାଙ୍କ ସାମ୍ନାରେ ହାତକୁ ଯୋଡ଼ିନେଲେ।
ପୁଅ, ତୁମ ଉପକାର ମୁଁ କେମିତି ଶୁଝିବି?
କାଲି ହୋଲିରେ ବହୁତ ଗୁଡ଼ିଏ ରଙ୍ଗ ସହିତ ସୁଝିଦେବ ଅଙ୍କଲ।
ଅଙ୍କଲ ଆଣ୍ଟି ନୁହେଁ, ଏବେ ତୁ ବି ଆମକୁ ବାପା ମା କହ। ଆଉ ତୁମ ବାହାଘର ହୋଲି ପରଦିନ ହିଁ କରିଦେବୁ, ଯାହାଦ୍ୱାରା ଆମ ଛୁଆଙ୍କୁ ଏବେ କେହି ଅଲଗା ନ କରିପାରନ୍ତୁ।
ସେତିକିବେଳେ କନିଷ୍କା ଟିକେ କାଶିଲା। ହଁ ଛୁଟକି, ତୋର ବି ବାହାଘର ହବ କରନ ସହିତ। ସମସ୍ତେ ହସିବାକୁ ଲାଗିଲେ ଆଉ କନିଷ୍କା ବି ଲାଜେଇଗଲା। ତାପରେ ସମସ୍ତେ ଶୋଇବାକୁ ଚାଲିଗଲେ। ପରଦିନ ସକାଳେ ଘରେ ସମସ୍ତେ ହୋଲି ପାଇଁ ଆୟୋଜନ କରୁଥିଲେ।
ଝିଅ ନୀଲମ, ଆଜି ସମସ୍ତଙ୍କୁ ଧଳା ଡ୍ରେସ୍ ପିନ୍ଧିବାର ଅଛି। ମୁଁ ଆଉ ତୋ ବାପା ବାହାରେ ହୋଲିର ପାର୍ଟି ରଖିଛୁ, ଯୋଉଠିକି ତୋ କଲେଜର ସାଙ୍ଗ ବି ଆସିବେ। ଶୀଘ୍ର ରେଡି ହେଇଯା।
ମୋହିନୀ ଏତିକି କହି ସେଠାରୁ ଚାଲିଗଲା। ଆଉ ନୀଲମ ମୋହିନୀର କଥା ଶୁଣି ହଠାତ୍ ଦୁଃଖୀ ହେଇଗଲା। କଣ ହେଲା ନୀଲମ, ତୁ ଠିକ୍ ତ ଅଛୁ ନା?
ହଁ, ବାସ୍ ମତେ କୁସୁମ କଥା ମନେ ପଡ଼ିଯାଇଥିଲା। ସେ ଏମିତି କାଇଁ କଲା କନିଷ୍କ? ସେ ମୋର ସବୁଠୁ ଭଲ ସାଙ୍ଗ ଥିଲା। ଯଦି ସେ ବି ମତେ ତା ସାଙ୍ଗ ଭାବିଥାନ୍ତା ତ ପ୍ରତିବର୍ଷ ଭଳି ଏ ବର୍ଷ ବି ଆମେ ଏକାଠି ହୋଲି ଖେଳିଥାନ୍ତୁ।
ଏଇଆ କହି ନୀଲମ କାନ୍ଦିବାକୁ ଲାଗିଲା ଆଉ କନିଷ୍କ ତାକୁ କୁଣ୍ଢେଇ ନେଲା। ହୋଲିର ଫଙ୍କସନ୍ ଆରମ୍ଭ ହେଲା। ବାହାରେ ବଗିଚାରେ ଚାରିଆଡ଼େ ଥାଳିରେ ରଙ୍ଗ ରଖାହେଇଥିଲା। ନାଲି, ଗୋଲାପୀ, ସବୁଜ, ହଳଦିଆ ରଙ୍ଗ ବହୁତ ସୁନ୍ଦର ଦିଶୁଥିଲା। ରାଜେଶ ଆଉ ମୋହିନୀ ମଧ୍ୟ ଧଳା ଡ୍ରେସ୍ ପିନ୍ଧି କବାଟ ପାଖରେ ଛିଡ଼ା ହେଇ ଲୋକମାନଙ୍କୁ ସ୍ୱାଗତ ଜଣାଉଥିଲେ। ନୀଲମ ଆଉ କନିଷ୍କା ବି ରେଡି ହେଇ ବାହାରକୁ ଆସିଲେ। ସେତିକିବେଳେ କନିଷ୍କର ଦୃଷ୍ଟି ନୀଲମ ଉପରେ ପଡ଼ିଲା। ନୀଲମ ଧଳା ରେଶମର ଶାଢ଼ୀରେ ବହୁତ ସୁନ୍ଦର ଦିଶୁଥିଲା ଆଉ କନିଷ୍କା ଧଳା ରଙ୍ଗର ସଲୱାର କମିଜ ପିନ୍ଧିଥିଲା। ଆରେ, ମୋ ନୀଲମ କେତେ ସୁନ୍ଦର ଦିଶୁଛି ଆଉ ମୋ କନିଷ୍କା ବି କେତେ ସୁନ୍ଦର ଦିଶୁଛି। ଚାଲ ୟାଙ୍କୁ ରଙ୍ଗ ଲଗେଇବା। ଆଉ କନିଷ୍କ ପଛପଟୁ ଯାଇ ନୀଲମକୁ ଧରିନେଲା ଆଉ ତା ଚେହେରାରେ ବହୁତ ଗୁଡ଼ିଏ ରଙ୍ଗ ଲଗେଇଦେଲା।
ଆଚ୍ଛା, ମୋ ସହ ଦୁଷ୍ଟାମି, ଏବେ ରହ ତୁ।
କନିଷ୍କ ନୀଲମକୁ ରଙ୍ଗ ଲଗେଇବାକୁ ଦେଲାନି ଆଉ ମଜା କରି କରି ଘର ଭିତରକୁ ଚାଲିଗଲା। ନୀଲମ ବି କନିଷ୍କକୁ ଖୋଜି ଖୋଜି ଘର ଭିତରେ ପହଞ୍ଚିଗଲା।
କନିଷ୍କ, ତୁ ଯୋଉ ଏତେ ଦିନରୁ ମତେ ହଇରାଣ କରୁଥିଲୁ ନା, ଆଜି ମୁଁ ତା ପ୍ରତିଶୋଧ ନିଶ୍ଚୟ ନେବି।
ତାପରେ ହସି ହସି ନିଜ ରୁମ୍ ଆଡ଼କୁ ଚାଲିଗଲା। ଅନ୍ୟପଟେ କରନ ବି କନିଷ୍କାକୁ ରଙ୍ଗ ଲଗେଇବା ପାଇଁ ହାତ ମୁଠାରେ ରଙ୍ଗ ଧରି ତା ପାଖକୁ ଗଲା। କନିଷ୍କା, ଟିକେ ତୋ ଆଖି ବନ୍ଦ କଲୁ।
ଆଚ୍ଛା ପେଚା ବାବୁ, ଏବେ ଆଖି ବନ୍ଦ କରିଦଉଛି।
ଯେମିତି ହିଁ କରନ କନିଷ୍କାକୁ ରଙ୍ଗ ଲଗେଇବାକୁ ଯାଉଥିଲା, ସେତିକିବେଳେ କନିଷ୍କାର କିଛି ସାଙ୍ଗ ମିଶି କରନ ଉପରେ ୱାଟର ବେଲୁନ୍ସ ମାରିବାକୁ ଲାଗିଲେ। ଆଉ କିଛି ସମୟରେ କରନ ପୁରା ନାଲି ହଳଦିଆ ଭୂତ ହେଇଗଲା। ଛା କନିଷ୍କା, ମୋ ସହିତ ଦୁଷ୍ଟାମି! ଏବେ ରହ, ମୁଁ ତତେ ଏବେ ମଜା ଚଖଉଛି। ତାପରେ କରନ ରଙ୍ଗର ଗୋଟିଏ ଥାଳି ଉଠେଇ କନିଷ୍କା ଆଡ଼କୁ ଫିଙ୍ଗିଦେଲା। ଆଉ ଏମିତି ଭାବରେ ସମସ୍ତେ ହୋଲିର ପୁରା ଆନନ୍ଦ ନେଉଥିଲେ। ନୀଲମ ଆଉ କନିଷ୍କ ନିଜ ରୁମ୍କୁ ଗଲେ।
କନିଷ୍କ, ଆଜି ତ ସବୁଠୁ ପ୍ରଥମେ ମୁଁ ହିଁ ତତେ ରଙ୍ଗ ଲଗେଇବି।
ତାପରେ କନିଷ୍କ ନିଜ ମୁହଁକୁ ନୀଲମ ପାଖକୁ ନେଇଗଲା।
ଆରେ, ଏତେ ଶୀଘ୍ର ହାରିଗଲୁ? ଏବେ ତ ମଜା ଆସୁଥିଲା।
ନୀଲମ, ମୁଁ ତ ତୋ ଆଗରେ ସେତେବେଳେ ହିଁ ହାରିଯାଇଥିଲି ଯେବେ ମୁଁ ତତେ ଭଲ ପାଇଲି। ତୋର ମନେ ଅଛି ଆମେ ଆଗରୁ କେମିତି ହୋଲି ଖେଳୁଥିଲେ?
ନା କନିଷ୍କ, ମୋର ସେ କଥା ମନେ ପଡୁନି।
କିଛି କଥା ନାହିଁ ନୀଲମ, ଦୁଃଖୀ ହନି। କନିଷ୍କ ତା ହାତକୁ ନୀଲମ ମୁଣ୍ଡ ଉପରେ ବୁଲେଇଲା, ତାପରେ ତାକୁ କୁଣ୍ଢେଇ ପକେଇଲା। ଏବେ ତୁ ବି ସେଇଟା ଦେଖିପାରିବୁ ଯାହା ମୋ ସ୍ମୃତିରେ ଅଛି। କନିଷ୍କ ଆଉ ମନିକା ଜଙ୍ଗଲରେ ଫୁଲ ସହିତ ହୋଲି ଖେଳୁଥିଲେ। ଚାରିଆଡ଼େ ରଙ୍ଗ ବିରଙ୍ଗର ଫୁଲ ଆଉ ରଙ୍ଗ ଉଡୁଥିଲା। ସେଇଠି କନିଷ୍କ ଆଉ ମନିକା ଧଳା ଡ୍ରେସ୍ ପିନ୍ଧି ନୃତ୍ୟ କରୁଥିଲେ ଆଉ ପରସ୍ପରକୁ ରଙ୍ଗ ଲଗାଉଥିଲେ। ଆଉ ପୁରା ନାଗଲୋକ ତାଙ୍କୁ ନୃତ୍ୟ କରୁଥିବାର ଦେଖି ଖୁସି ହେଉଥିଲା ଆଉ ତାଙ୍କ ଉପରେ ପୁଷ୍ପ ବର୍ଷା କରୁଥିଲା। ନୃତ୍ୟ କଲାବେଳେ କନିଷ୍କ ଆଉ ମନିକା କେବେ ସାପ ରୂପରେ ବଦଳି ଯାଉଥିଲେ ତ କେବେ ମନୁଷ୍ୟ ରୂପରେ। ଚାରିଆଡ଼େ କେବଳ ହସ ଖୁସିର ପରିବେଶ ଥିଲା। ନୀଲମ କନିଷ୍କ ଦ୍ୱାରା ଦେଖାଯାଇଥିବା ଏହି ଦୃଶ୍ୟକୁ ଦେଖି ବହୁତ ଖୁସି ହେଲା। ସେତିକିବେଳେ ସେ କାନ୍ଦିବାକୁ ଲାଗିଲା। କଣ ହେଲା ନୀଲମ, ତୁ କାହିଁକି କାନ୍ଦୁଛୁ?
କନିଷ୍କ, ତୁ ଆଉ ମନିକା ଏକା ସହ କେତେ ଖୁସି ଥିଲ, କିନ୍ତୁ ସେ କିଲଭିକ୍ସର ଅଭିଶାପ ସବୁ ନଷ୍ଟ କରିଦେଲା। ନହେଲେ ଆଜି ବି ତୋ ସହ ମନିକା ଥାନ୍ତା, ମୁଁ ନଥାନ୍ତି। ମୋର ଠିକରେ କିଛି ମନେ ବି ନାହିଁ।
ନା ନୀଲମ, ଏମିତି କିଛି ନୁହେଁ। ଯଦି ତୋର ମନେ ନାହିଁ ତ ଆମେ ନିଜର ସ୍ମୃତି ବନେଇବା ଏକା ସହିତ ମିଶିକି। ତାପରେ ନୀଲମକୁ କୁଣ୍ଢେଇ ନେଲା। କନିଷ୍କା ବି ନୀଲମକୁ ଖୋଜି ଖୋଜି ଘର ଭିତରକୁ ଆସିଗଲା। ନୀଲମକୁ ଦୁଃଖୀ ଥିବାର ଦେଖିଲା ଆଉ ନିଜ ହାତରେ ଥିବା ରଙ୍ଗ ନୀଲମ ଉପରେ ଫିଙ୍ଗିଦେଲା।
ହୋଲିରେ ଖରାପ ଭାବନ୍ତିନି। ଓହୋ ନୀଲମ, ଆଜି ଏତେ ଖୁସିର ଦିନ, ଏବେ ହୋଲି, ରାତିରେ ବାହାଘର, ଆଉ ତୁ ପୁଣି କାନ୍ଦୁଛୁ। ଆ ଚାଲ, ସମସ୍ତେ ଡ୍ୟାନ୍ସ କରିବା।
କରନ କନିଷ୍କକୁ ସାଇଡ୍ରେ ନେଇଯାଇ କଥା ହେଲା। କନିଷ୍କ, ମୁଁ ଭାଙ୍ଗର ବ୍ୟବସ୍ଥା କରିଦେଇଛି, ତାହେଲେ ଏଥରକ ହୋଲି ସ୍ମୃତି କରିଦେବା। ରାଜେଶ ଆଉ ମୋହିନୀ ବି ହୋଲି ଖେଳିବାକୁ ଆସିଗଲେ। ତାପରେ କରନ ଆଉ କନିଷ୍କ ମିଶି ସମସ୍ତଙ୍କୁ ଭାଙ୍ଗ ପିଆଇଲେ। କିଛି ସମୟ ପରେ ସମସ୍ତେ ଭାଙ୍ଗ ନିଶା ପାଇଁ ବଗିଚାରେ ନାଚୁଥିବାର ଦେଖାଗଲେ। କନିଷ୍କ ଆଉ ନୀଲମ ବି ଡାନ୍ସ କରୁଥିଲେ। କନିଷ୍କା ଆଉ କରନ ବି ଡାନ୍ସ କରୁଥିଲେ। ସେତିକି ବେଳେ ରାଜେଶ ମୋହିନୀର ହାତକୁ ଧରି ତାକୁ ନଚଉଥିଲା ଆଉ ଭାଙ୍ଗ ପିଇସାରି ମିର୍ଜାପୁରର ପିସି ତ ଅଣ୍ଟା ହଲେଇବାକୁ ଲାଗିଥିଲେ। ପିସିଙ୍କୁ ଏମିତି ନାଚୁଥିବାର ଦେଖି ସମସ୍ତେ ବହୁତ ଖୁସି ହେଇଗଲେ। ତାପରେ ସମସ୍ତେ ଏକା ସହିତ ଡାନ୍ସ କରୁଥିଲେ। ପରିବାରକୁ ଏମିତି ଖୁସି ଥିବାର ଦେଖି ନୀଲମର ଆଖିରେ ଲୁହ ଭରିଗଲା। ଆଉ ସେତିକିବେଳେ ହଠାତ୍ କନିଷ୍କ ତା ବ୍ୟାଗରୁ ଗୋଟିଏ ହୀରାର ମୁଦି ବାହାର କରି ନୀଲମ ସାମ୍ନାରେ ଆଣ୍ଠୁ ମାଡ଼ି ବସି ତାକୁ ପ୍ରପୋଜ କଲା। "ନୀଲମ, will you marry me? ମୁଁ ଜନ୍ମ ଜନ୍ମାନ୍ତରରୁ ଖାଲି ତତେ ହିଁ ଭଲ ପାଉଛି ଆଉ ତୋ ସହିତ ହିଁ ରହିବାକୁ ଚାହୁଁଛି। ମୋତେ ଆଜି ବାହାହବୁ?" ଏଇଆ ଦେଖି ନୀଲମ ତାକୁ ଉଠେଇ କୁଣ୍ଢେଇ ପକେଇଲା ଆଉ କନିଷ୍କ ନୀଲମକୁ ମୁଦି ପିନ୍ଧେଇଦେଲା। ତାପରେ ସମସ୍ତେ ହୋଲିର ଭରପୁର ମଜା ଉଠେଇଲେ। ସେତିକିବେଳେ ସେଇଠିକି ଆଉ ଜଣେ ରହସ୍ୟମୟୀ ଝିଅ ନୀଲମ ପଛରୁ ଗଲା ଆଉ ନିଜ ଧଳା ଶାଢ଼ୀର କାନିକୁ କନିଷ୍କ ଉପରେ ଉଡ଼େଇ ନେଲା। କନିଷ୍କ ବୁଲିକି ଦେଖିଲା ତ ସେଇଠି କେହି ବି ନଥିଲେ ଆଉ ସେ ତାକୁ ନିଜର ଭ୍ରମ ବୋଲି ଭାବିନେଲା।
ବାହାଘର ପୁଣି ଆଜି? ମୁଁ ବି ଦେଖିବି କେମିତି ହେବ ବାହାଘର।
ସନ୍ଧ୍ୟା ହେଲା ମାତ୍ରେ ହିଁ ରାଜେଶ ଆଉ ମୋହିନୀ କନିଷ୍କ ନୀଲମ ଆଉ କନିଷ୍କା ଆଉ କରନର ବାହାଘରର ଆୟୋଜନ କଲେ।
ଝିଅ ନୀଲମ, ଏଇ ନେ ତୋ ବାହାଘରର ଡ୍ରେସ୍। ଶୀଘ୍ର ରେଡି ହେଇ ତଳକୁ ଆସିଯା। ବିଚାରା କନିଷ୍କ ଆଉ ଅପେକ୍ଷା କରିପାରୁନଥିବ।
ନୀଲମ ଲାଜେଇଗଲା। ଅନ୍ୟପଟେ ଭୁରା ନିଜ ଗୁମ୍ଫାରେ ଥିଲା।
ସେ କିଲବିକ୍ସର ମୃତ୍ୟୁର ଖବର ଶୁଣି ସହିପାରିଲାନି ଆଉ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ତୁମେ ମୋତେ ଛାଡ଼ି କାହିଁ ଚାଲିଗଲ ବାବା? କିନ୍ତୁ ମୁଁ ଚୁପ୍ ରହିବିନି। ମୁଁ ପ୍ରତିଶୋଧ ନେବି ତୁମ ମୃତ୍ୟୁର ଆଉ ସମସ୍ତଙ୍କୁ ମାରିଦେବି। ଆଉ ନିଜ ହୋମ କୁଣ୍ଡରେ ଗୋଟିଏ ମନ୍ତ୍ର ପଢ଼ି କାହାକୁ ଡାକି ପଠେଇଲା। ଏବେ ଯାହା ବି କରିବାର ଅଛି ତୁ କରିବୁ। ଅନ୍ୟପଟେ କନିଷ୍କ ଆଉ କରନ ବାହାଘର ପାଇଁ ମଣ୍ଡପରେ ବସିଥିଲେ। ମୋହିନୀ ନୀଲମକୁ ଆଣିବା ପାଇଁ ଗଲା।
ନୀଲମ, ଝିଅ ନୀଲମ, କବାଟ ଖୋଲ, ଡେରି ହେଇଗଲାଣି ମୋ ଝିଅ।
କିନ୍ତୁ ଭିତରୁ କିଛି ଶବ୍ଦ ଶୁଣାଗଲାନି। ମୋହିନୀ ବାରମ୍ବାର କବାଟ ବାଡ଼ଉଥିଲା।
ନୀଲମ, କଣ ହେଲା? ତୁ ଠିକ୍ ଅଛୁ ତ? କବାଟ ଖୋଲ ମୋ ଝିଅ, ଶୀଘ୍ର ଖୋଲ।
କିନ୍ତୁ ନୀଲମ କିଛି ଉତ୍ତର ଦେଲାନି। ସେତିକିବେଳେ ମୋହିନୀର ପାଟି ଶୁଣି ସେଇଠି ବାହାଘରର ଡ୍ରେସ୍ ପିନ୍ଧି କନିଷ୍କା ଆସି ପହଞ୍ଚିଗଲା।
କଣ ହେଲା ଆଣ୍ଟି, ତୁମେ ଏତେ ଚିନ୍ତାରେ କାହିଁ ଅଛ?
କନିଷ୍କା, ନୀଲମ କବାଟ ଖୋଲୁନି ଆଉ ନା କିଛି କହୁଛି।
କନିଷ୍କା ନିଜ ନାଗୁଣୀ ରୂପରେ ବଦଳି କବାଟର ତଳ ବାଟ ଦେଇ ରୁମ୍ରେ ପଶିଲା ଆଉ କବାଟ ଖୋଲିଲା। ମୋହିନୀ ଆଉ କନିଷ୍କା ଦେଖିଲେ ନୀଲମ ତ ନିଜ ରୁମ୍ରେ ହିଁ ନାହିଁ।
ଇଏ କଣ? ମୋ ଝିଅ କୁଆଡ଼େ ଗଲା? ଏବେ କୋଉ ଶୈତାନର ଦୃଷ୍ଟି ପଡ଼ିନି ତ ତା ଉପରେ?
ସେତିକିବେଳେ ନୀଲମର ବାଥରୁମର କବାଟ ଖୋଲିଲା, ଯେଉଁଥିରୁ ବଧୂ ବେଶରେ ନୀଲମ ବାହାରକୁ ଆସିଲା। ନୀଲମ ମୁଣ୍ଡରେ ଓଢ଼ଣୀ ଦେଇଥିଲା, ଯେଉଁଥିରେ କେବଳ ଓଠ ପର୍ଯ୍ୟନ୍ତ ହିଁ ଚେହେରା ଦେଖାଯାଉଥିଲା।
ନୀଲମ, ଏସବୁ କଣ? ତୁ କିଛି କହୁନଥିଲୁ କାହିଁକି? ମୁଁ କେତେ ଚିନ୍ତାରେ ଥିଲି ତୋ ପାଇଁ।
ମା, ମୁଁ ବାହାଘର ନାଁରେ ବିଚଳିତ ହେଇଯାଇଥିଲି, ସେଥିପାଇଁ ଡରିଗଲି।
ନୀଲମର କଥା ଶୁଣି ମୋହିନୀ ଆଉ କନିଷ୍କା ହସିଲେ।
ଆଉ ଏତେ ଲମ୍ବା ଓଢ଼ଣୀ, ଭାଇ ତ ତତେ ଦେଖିବା ପାଇଁ ହିଁ ବୁଢ଼ା ହେଇଯିବେ ଆଜି।
ଆଉ ତାପରେ ମୋହିନୀ ନୀଲମ ଆଉ କନିଷ୍କାକୁ ନେଇକି ଗଲା। କନିଷ୍କା ନୀଲମକୁ ଦେଖିଲା ଯେ ନୀଲମ ନାଲି ରଙ୍ଗର ଶାଢ଼ୀ ପିନ୍ଧିଛି ଆଉ ମୁହଁରେ ଓଢ଼ଣା ଦେଇଛି। ଆଉ କରନ କନିଷ୍କାକୁ ଦେଖିଲା। କନିଷ୍କା ବି ବହୁତ ସୁନ୍ଦର ଦିଶୁଥିଲା। ଦୁହେଁ ଆସି ମଣ୍ଡପରେ ବସିଗଲେ। ଯେମିତି ହିଁ ପଣ୍ଡିତ ମନ୍ତ୍ର ପଢ଼ିବା ଆରମ୍ଭ କଲେ, ସେତିକିବେଳେ ସେଠିକି ଜଣେ ଝିଅ ଆସିଗଲା।
ନା, ରହିଯାଅ, ଏ ବାହାଘର ହେଇପାରିବନି।
ସମସ୍ତେ ଆଶ୍ଚର୍ଯ୍ୟର ସହିତ ଛିଡ଼ା ହେଇଗଲେ ଆଉ ସାମ୍ନାକୁ ଦେଖିଲେ। ସେଇଠି ନୀଲମ ଛିଡ଼ା ହେଇଥିଲା, ଯାହାର ମୁଣ୍ଡରେ କ୍ଷତ ହେଇଥିଲା, ତାର ଚୁଟି ବି ଖୋଲା ଥିଲା। ଯଦି ଇଏ ନୀଲମ, ତ ଆମେ ଯାହାକୁ ନେଇକି ଆସିଲୁ ସିଏ କିଏ ଥିଲା?
ଯଦି ଇଏ ନୀଲମ, ତ ଆମେ ଯାହାକୁ ନେଇକି ଆସିଲୁ ସେ କିଏ ଥିଲା?
ଝିଅ କନିଷ୍କା, ସେଥିପାଇଁ ଏ ଝିଅ ନିଜ ମୁହଁକୁ ଘୋଡ଼େଇ ରଖିଥିଲା। ତାହେଲେ ୟାକୁ ଆମେ କେହି ଚିହ୍ନି ପାରିବୁନି।
ସେତିକିବେଳେ କନିଷ୍କ ମଣ୍ଡପରେ ବସିଥିବା ଝିଅର ଓଢ଼ଣା କାଢ଼ିଦେଲା ଆଉ ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କନିଷ୍କ ଦେଖିଲା ଯେ ସେଇଠି ଓଢ଼ଣୀ ତଳେ ଅନ୍ୟ କେହି ନୁହେଁ, ନୀଲମ ହିଁ ଅଛି। କନିଷ୍କ ସାମ୍ନାକୁ ଦେଖିଲା ତ ସାମ୍ନାରେ ବି ନୀଲମ ଥିଲା ଆଉ ମଣ୍ଡପରେ ବି ଦି ଦିଟା ନୀଲମ। ସେତିକିବେଳେ ସାମ୍ନାରେ ଛିଡ଼ା ହେଇଥିବା ନୀଲମ କହିଲା,
କନିଷ୍କ, ମୁଁ ହିଁ ଅସଲି ନୀଲମ। ଇଏ ମତେ ମାରି ପଛରେ ବାନ୍ଧି ଦେଇଥିଲା ଆଉ ନିଜେ ମୋ ଜାଗାରେ ଆସିଗଲା।
ମଣ୍ଡପରେ ଥିବା ନୀଲମ,
ନା କନିଷ୍କ, ତୁ ୟା କଥା ଶୁଣୁନି। ଅସଲି ନୀଲମ ତ ମୁଁ। ଦେଖ ମୋ ଆଡ଼େ। ତ କଣ ତୁ ତୋ ନୀଲମକୁ ବି ଚିହ୍ନି ପାରୁନୁ? ଏ ଝିଅ ମିଛ କହୁଛି, ୟା କଥା ଶୁଣୁନି। ନା କନିଷ୍କ, ଇଏ ମିଛ କହୁଛି। ମୁଁ ହିଁ ତ ନୀଲମ। ନିଶ୍ଚୟ ଇଏ କାହାର ଯୋଜନା। ଏ ଦୁନିଆ ଆମକୁ ମିଶିବାକୁ ଦେବନି। ତୁ ୟା କଥା ଶୁଣୁନି।
ଆଉ କନିଷ୍କ ବୁଝି ପାରୁନଥିଲା ଯେ ପ୍ରକୃତ ନୀଲମ କିଏ। ସିଏ ଜଣ ଜଣ କରି ଦି ଜଣଙ୍କୁ ଦେଖିଲା, କିନ୍ତୁ ଦୁହେଁ ଅସଲି ଲାଗୁଥିଲେ। ଏବେ ଦେଖନ୍ତୁ ନାଗିନ ସିଜନ୍ 3ର ଲାଷ୍ଟ ଚାପ୍ଟର ଆମ ଚ୍ୟାନେଲ ଆନିମ୍ ଷ୍ଟୋରିଜ୍ରେ, କେମିତି ନୀଲମ ଆଉ କନିଷ୍କର କାହାଣୀ ପୂରା ହେବ କି ଏଇ ଜନ୍ମରେ ବି ତାଙ୍କ ପ୍ରେମ କାହାଣୀ ଅସମ୍ପୂର୍ଣ୍ଣ ରହିଯିବ, ଜାଣିବା ପାଇଁ ଦେଖୁଥାନ୍ତୁ ନାଗିନ ସିଜନ୍ 3 କାହାଣୀ କ୍ରମଶଃ।